ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ କିପରି ଶୀତ ଦିନରେ ଆପଣଙ୍କର କେଶକୁ ଚମକଦାର ବନାଇ ପାରିବେ। ସାଧାରଣତଃ ଶୀତ ଦିନରେ ଉଭୟ ପୁରୁଷ, ମହିଳା ଏବଂ ଛୋଟ ପିଲାମାନଙ୍କର କେଶ ବହୁତ ରୁକ୍ଷ ଏବଂ ଶୁଷ୍କ ହୋଇଯାଇଥାଏ, ଯାହାଦ୍ୱାରା କି ଆମର ରୁପି ସମସ୍ୟା ବଢ଼ିଯାଇଥାଏ ଏବଂ କେଶ ଝଡ଼ିବା ସମସ୍ୟା ହୋଇଥାଏ ଏବଂ କେଶ ମଧ୍ୟ ଫାଟିବାରେ ଲାଗିଥାଏ। ତାହେଲେ ମୁଁ ଆଜି ଆପଣମାନଙ୍କୁ କିଛି ଘରୋଇ ହେୟାର ପ୍ୟାକ୍ ବତେଇବି, ଯାହାକୁ ବ୍ୟବହାର କରି ଆପଣମାନେ ଆପଣଙ୍କର କେଶର ଯତ୍ନ ଠିକ୍ ଭାବେ ଶୀତଦିନେ ନେଇପାରିବେ ଏବଂ ଆପଣଙ୍କର କେଶକୁ ଚମକଦାର ବନାଇ ପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଅପଡ଼େଟ୍ ନୋଟିଫିକେସନ୍ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆପଣଙ୍କର କେଶ ଯଦି ବହୁତ ଫାଟୁଥାଏ ବା ରୁକ୍ଷ ହୋଇଯାଉଥାଏ, ତାହେଲେ ଆପଣ ପ୍ରତି ସପ୍ତାହରେ 1ରୁ 2 ଥର ଦୁଇଟି ଅଣ୍ଡାରେ କିଛି ଦହିକୁ ମିଶାଇ ଭଲ ଭାବରେ ପେଷ୍ଟ କରି ଯଦି ଆପଣ ଆପଣଙ୍କ ମୁଣ୍ଡରେ ଲଗାଇ ରଖୁଥାନ୍ତି ଏବଂ 1 ଘଣ୍ଟା ପରେ ମୁଣ୍ଡ ଧୋଉଥାନ୍ତି, ତାହେଲେ ଆପଣ ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର କେଶ ଫାଟିବା ସମସ୍ୟା ବହୁତ ଜଲ୍ଦି ଦୂର ହୋଇଯାଇଥାଏ ଏବଂ କେଶ ରୁକ୍ଷ ହୋଇନଥାଏ ଏବଂ ଆପଣଙ୍କ କେଶ ବହୁତ ଜଲ୍ଦି ଚମକଦାର ମଧ୍ୟ ହୋଇଯାଇଥାଏ। ସେହିପରି ଦ୍ୱିତୀୟରେ ଆପଣ ଯଦି ଭେଜିଟେରିଆନ୍ ହୋଇଥାନ୍ତି, ତାହେଲେ ଆପଣ ଅଣ୍ଡା ବ୍ୟବହାର ନକରି ଆପଣ କିଛି କଦଳୀ ସହିତ କିଛି ଦହି ଏବଂ କିଛି ମହୁର ମଧ୍ୟ ବ୍ୟବହାର କରିପାରିବେ। ଏଇ ତିନୋଟି ଜିନିଷକୁ ଭଲ ଭାବରେ ମିଶାଇ ତାକୁ ଭଲ ଭାବରେ ପେଷ୍ଟ କରି ଆପଣ ଆପଣଙ୍କ ମୁଣ୍ଡରେ ରଖି 1 ଘଣ୍ଟା ପରେ ଯଦି ଆପଣ ମୁଣ୍ଡ ଧୋଉଥାନ୍ତି, ତାହେଲେ ଆପଣଙ୍କର କେଶ ବହୁତ ଚମକଦାର ହୋଇଯାଇଥାଏ। ସେହିପରି ଆପଣମାନେ କିଛି ଆଲୋଭେରା ଜେଲରେ କିଛି ନଡ଼ିଆ ତେଲକୁ ମିଶାଇ ଏବଂ ସେଥିରେ କିଛି ମହୁକୁ ମିଶାଇ ତାକୁ ଭଲ ଭାବରେ ପେଷ୍ଟ କରି ତାକୁ ଯଦି ଆପଣଙ୍କ କେଶରେ ଲଗାଇ ଅଧଘଣ୍ଟା ଛାଡ଼ି ଆପଣ ମୁଣ୍ଡ ଧୋଉଥାନ୍ତି, ତାହେଲେ ଆପଣଙ୍କର କେଶ ମଧ୍ୟ ଚମକଦାର ହୋଇଯାଇଥାଏ। ସବୁଠୁ ବଡ଼ କଥା ହେଲା, ଆପଣ ଶୀତ ଦିନରେ ଆପଣଙ୍କ ମୁଣ୍ଡରେ ନଡ଼ିଆ ତେଲ କିମ୍ବା ଅଲିଭ ତେଲର ମସାଜ ନିହାତି ଭାବେ କରନ୍ତୁ ଏବଂ ଆପଣଙ୍କ କେଶକୁ ବାମ୍ଫ ଦେବାକୁ ଭୁଲନ୍ତୁ ନାହିଁ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଆପଣମାନେ କିପରି ଶୀତ ଦିନରେ ଆପଣଙ୍କ କେଶକୁ ଚମକଦାର ବନାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।